ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆମେ ଆଜି ନେଟ୍ର କୋଶ୍ଚିନ୍ ଡିସ୍କସନ୍ କରିବା। ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକ ମୁଁ ଡିସ୍କସନ୍ ଆଜି କରିବି, 1993 ଡିସେମ୍ବର ଟୁ 1994 ଡିସେମ୍ବର ଆଉ 1994 ଜୁନ୍। ତ ଇଚ୍ କୋଶ୍ଚିନ୍ 2 ମାର୍କ ଲେଖା, ତ 50 ମାର୍କ ଲେଖା କୋଶ୍ଚିନ୍ ହେଉଛି ଦେବି ଆପଣମାନଙ୍କୁ, ଦେଖିବେ। ତ ଚାଲନ୍ତୁ ଆରମ୍ଭ କରିବା। 1994 ଜୁନ୍ ପେପର 2ର କୋଶ୍ଚିନ୍। ଓଡ଼ିଆ ଭାଷାର ଇତିହାସ ଗ୍ରନ୍ଥର ଲେଖକ କିଏ? ବିନାୟକ ମିଶ୍ର। କେଉଁ ପ୍ରାକୃତରୁ ଓଡ଼ିଆ ଭାଷାର ଉତ୍ପତ୍ତି ହୋଇଛି? ମାଗଧୀ। ଅଷ୍ଟାଧ୍ୟାୟୀ ରଚୟିତା କିଏ? ପାଣିନି। ଶବ୍ଦତତ୍ତ୍ୱ ଅଭିଧାନର ପ୍ରଣେତା କିଏ? ଗୋପୀନାଥ ନନ୍ଦ ଶର୍ମା। ଗୁହାରି କେଉଁ ଭାଷାରୁ ଗୃହୀତ? ଦେଶୀୟ ଭାଷାରୁ। ଆରେକ ଭୁଜେଣ ସୁହଇ ତ୍ରିଶୂଳ ଗୋଟିଏ ରେ ଭୁଜେଣର ଅର୍ଥ ମାନେ କେଉଁ ବିଭକ୍ତି ଏଇଟା? ତ ତୃତୀୟ ବିଭକ୍ତି। କେଉଁ ବର୍ଗଟି ତାଲବ୍ୟ? ଚ ବର୍ଗଟି। ଲୋକଗୀତି ଓ ବିଦଗ୍ଧ ଗୀତି ମଧ୍ୟରେ ପାର୍ଥକ୍ୟ କ'ଣ? ପ୍ରଥମଟିରେ ସ୍ରଷ୍ଟାର ନାମ ନଥାଏ, ଦ୍ୱିତୀୟଟିରେ ସ୍ରଷ୍ଟା ନିର୍ଦ୍ଦିଷ୍ଟ। ପ୍ରହ୍ଲାଦ ନାଟକ କେଉଁ ଅଞ୍ଚଳରେ ପ୍ରସିଦ୍ଧ? ଗଞ୍ଜାମ। ଟିକି ଚଢ଼େଇ ଟିକିଏ ପାଣିରେ ବୁଡ଼ି ମରଇ, ତ ଏଇଟା ହେଉଛି ଲୁଣ କୁହାଯାଇଛି। ଜୀବନାଟିକା ଏକ କ'ଣ? କଳ୍ପିତ, ସରି, କଳ୍ପିତ ନୁହେଁ, ମୋଟିଭ୍। ଏଇ ଜୀବନ ନାଟିକା ହେଉଛି ଏକ ମୋଟିଭ୍। ତ ଚକ୍ରଧର ମହାପାତ୍ର ଲୋକଗୀତ ସଂକଳନ ନାମ କ'ଣ ଥିଲା? ଗାଉଁଲି ଗୀତ। ବୀଣାକାର କେଉଁ ଲୋକନାଟକର ଏକ ଚରିତ୍ର? ଦଣ୍ଡନାଚ। ଜହ୍ନି ଓଷା କେଉଁ ମାସରେ ପାଳିତ ହୋଇଥାଏ? ଆଶ୍ୱିନ ମାସରେ। ପ୍ରତାପ ରାୟଙ୍କର ଶଶିସେଣା ଏକ କେଉଁ ଧରଣର କାବ୍ୟ? କିମ୍ବଦନ୍ତୀମୂଳକ। କେଉଁଟି ବଳରାମ ଦାସଙ୍କ ରଚନା? ଭାବସମୁଦ୍ର। ପରିମଳା କାବ୍ୟର ଲେଖକ କିଏ? ନରସିଂହ ସେଣ। ଓଡ଼ିଆ ପଞ୍ଚ ମହାପୁରାଣ କେଉଁଟା? ମହାଭାରତ, ଦାଣ୍ଡି ରାମାୟଣ, ଭାଗବତ, ହରିବଂଶ, ନୃସିଂହ ପୁରାଣ। ସାରଳା ଦାସଙ୍କ ସମ୍ଭାବ୍ୟ ସମୟ କେତେ? ପଞ୍ଚଦଶ ଶତାବ୍ଦୀ। ମହାଭାରତର ଗଦ୍ୟାନୁବାଦ କିଏ କରିଥିଲେ? ଲିଙ୍ଗରାଜ ମିଶ୍ର। ଦ୍ୱାରକା ଦାସଙ୍କର ଶିବପୁରାଣ କେଉଁ ଧରଣର? ସଂସ୍କୃତ ପୁରାଣ ଅନୁବାଦ। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ରସନିଧି। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟର ନାୟିକା କିଏ? ରୁକ୍ମିଣୀ। ଅସାର ସଘନ କାଳ ହେଲା ଉଦୟ, ଅସିତ ପରବଳରୁ ଦର ସମୟ। ଏଥିରେ କେତୋଟି ଋତୁର ବର୍ଣ୍ଣନା ହେଇଛି? ତିନୋଟି ଋତୁର। ମୋର ନିଦ କେଣେ ଦେଲୁ ଭାଙ୍ଗିରେ କାହାର ରଚନା? ତ ଗୋପାଳକୃଷ୍ଣଙ୍କର। ସୁଚିତ୍ରା ରାମାୟଣ କେଉଁ ଗ୍ରନ୍ଥର ଅନୁବାଦ ହୋଇଛି? ରଘୁବଂଶ। କେଉଁଟି ଏକ ବର୍ଣ୍ଣାଢ୍ୟ କାବ୍ୟ? ତ୍ରିପୁରା ସୁନ୍ଦରୀ। ପୁଣ୍ଡରୀକ ପଣ୍ଡା କେଉଁ ଗ୍ରନ୍ଥର ଏକ ବିଶିଷ୍ଟ ଚରିତ୍ର? ଚତୁର ବିନୋଦ। ଚିଲିକା କାବ୍ୟର ଅନୁରୂପ ଏକ କାବ୍ୟ? ନରାଜ। ଫକୀରମୋହନ ସମସାମୟିକ ଗାଳ୍ପିକ ଚନ୍ଦ୍ରଶେଖର ନନ୍ଦ। ଉପମା ଭଞ୍ଜ ବୀରସ୍ୟ ବୋଲି କିଏ କହିଥିଲେ? ମୃତ୍ୟୁଞ୍ଜୟ ରଥ। ବୀର ଓଡ଼ିଆ ଉପନ୍ୟାସ ଲେଖକ କିଏ? ରାମଚନ୍ଦ୍ର ଆଚାର୍ଯ୍ୟ। ଫକୀରମୋହନଙ୍କ ଅଦ୍ୱିତୀୟ ଗ୍ରନ୍ଥର ନାମ କ'ଣ ଥିଲା? ଜୀବନ ଚରିତ। ମାଟିର ମଣିଷ ଲେଖକ ଅନ୍ୟତମ ଉପନ୍ୟାସ ହେଲା ମୁକ୍ତାଗଡ଼ର କ୍ଷୁଧା। ଉତ୍କଳ ସାହିତ୍ୟ ପତ୍ରିକାର ପ୍ରତିଷ୍ଠାତା କିଏ ଥିଲେ? ବିଶ୍ୱନାଥ କର। କେଉଁଟି ରାମଶଙ୍କର ରାୟଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସ? ସୌଦାମିନୀ। କାଞ୍ଚି କାବେରୀ ନାଟକର ପ୍ରଥମ ଅଭିନାୟକ କିଏ ଥିଲେ? ଅଭିନୟ କାଳ କେତେ ଥିଲା? 1881। କଟକ ବିଜୟ ନାଟକ ରଚୟିତା କିଏ? ଭିକାରୀ ଚରଣ ପଟ୍ଟନାୟକ। ମନୋରଞ୍ଜନ ଦାସଙ୍କ ନନ୍ଦିକେଶରୀ ଏକ କେଉଁ ଧରଣର ନାଟକ? ଏପିକ୍ ନାଟକ। ନାଟକ ରଚନା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ନାଟ୍ୟକାର କିଏ ଅଟନ୍ତି? ଉମେଶ ପାଣିଗ୍ରାହୀ। ବାହାରେ ବେଦନା ନାହିଁ ବେଦନାମରେ ଜଗତେ ହଜେନା କିଛି, ହଜେ ଜୀବନ। ଏ ଛତ୍ରର କବି କିଏ? ଅନ୍ନଦାଶଙ୍କର ରାୟ। ଟଙ୍କ ନୀଳକଣ୍ଠ କେଉଁ କାବ୍ୟର ଚରିତ୍ର? ଖାରବେଳ। ଭାନୁମତୀର ଦେଶ କବିତାର କବି କିଏ? ସଚ୍ଚିଦାନନ୍ଦ ରାଉତରାୟ। କୃଷର କବିତା ଗୁଡ଼ିକ କେଉଁ ଧରଣର ହୋଇଥାଏ? ସନେଟ୍। 1947ରେ ପ୍ରକାଶିତ କବିତା ଗ୍ରନ୍ଥର ନାମ କ'ଣ? ପାଣ୍ଡୁଲିପି। କିଏ ଜ୍ଞାନପୀଠ ପୁରସ୍କାର ବିଜେତା ହୋଇଥିଲେ? ସୀତାକାନ୍ତ ମହାପାତ୍ର। ବଇଁଶୀଟି ସଖୀ ଦେଇଗଲି ଆଜି ତୁମ କରେ, ବଜାଇବ ଯେବେ ଭିଜାଇବ ନାହିଁ ଆଖିର ଜଳେ। କେଉଁ କବିତା ଗ୍ରନ୍ଥରୁ ଗୃହୀତ? ପାଣ୍ଡୁଲିପି ବା ବଂଶୀ। ତ ଆମେରିକା ପୁନଶ୍ଚରେ ଲେଖକ କିଏ? କୁଞ୍ଜବିହାରୀ ଦାସ। ଆଜୀବକର ଅଟ୍ଟହାସ୍ୟର ଉପନ୍ୟାସର ରଚୟିତା କିଏ? ଚନ୍ଦ୍ରଶେଖର ରଥ। କଳ୍ପନାର ଅଭିସାର ଗ୍ରନ୍ଥଟି ଏକ କେଉଁ ଧରଣର ରଚନା? ସମାଲୋଚନା। ତ 1994 ଡିସେମ୍ବର କୋଶ୍ଚିନ୍ ହେଲା, ଧ୍ୱନି ବିଜ୍ଞାନ ଗ୍ରନ୍ଥର ପ୍ରଣେତା କିଏ? ଗୋଲକ ବିହାରୀ ଧଳ। କେଉଁ ଭାଷାଟି ସତମ ଗୋଷ୍ଠୀରୁ ଆସିଛି? ଗ୍ରୀକ୍। ମାଗୋ ରାଜନ୍ତ ନିମନ୍ତ୍ରିଲି ତୋହରି ନିମନ୍ତେରେ, ରାଜନ୍ତରେ କେଉଁ ବିଭକ୍ତି ହେବ? ଦ୍ୱିତୀୟ ବିଭକ୍ତି। ଓଷ୍ଠ୍ୟ ବର୍ଣ୍ଣ କେଉଁଟା? ମ।
ତେଣ୍ଠା ଶବ୍ଦ କେଉଁ ଭାଷାରୁ ଗୃହୀତ? ମୁଣ୍ଡା। ନିଘା କି ପ୍ରକାର ଶବ୍ଦ? ଦେଶଜ। ଓଡ଼ିଆ ଭାଷା କେଉଁ ଭାଷାର ଅଧିକ ନିକଟବର୍ତ୍ତୀ? ଅସମିଆ। ଫୋକଲୋର ଶବ୍ଦର ଉଦ୍ଭାବକ କିଏ ଥିଲେ? ଆରିଷ୍ଟଟଲ। କୁକୁଟି ବ୍ରତର ଆରାଧ୍ୟ ଦେବତା କିଏ ଥିଲେ? ଶିବ ପାର୍ବତୀ। ଓଡ଼ିଆ ଲୋକ ସାହିତ୍ୟର ପ୍ରଥମ ସଂଗ୍ରାହକ କିଏ ଥିଲେ? ଜନ୍ ବିମ୍ସ। ହଳିଆ ଗୀତ ବିଶେଷତ୍ୱ କ'ଣ ଥିଲା? ହଳ କଲାବେଳେ ଯାହା ଗାନ କରାଯାଏ। ଆସିଲା ଟିକି ଚଢ଼େଇ, ବସିଲା ଡେଣା ମେଲେଇ, ଧଇଲା ମାଛ ଖାଇଲା ନାହିଁ, ଏହା କାହାକୁ କୁହାଯାଇଛି? ଜାଲକୁ। କେଉଁଟି ଧନୁଯାତ୍ରାର ପୀଠସ୍ଥଳୀ? ତ ବରଗଡ଼। ମୁଣ୍ଡରେ ଠେକା ପାଦରେ ତେଲ, ବୋଇତ ସାଙ୍ଗରେ କରିବ ଗେଲ, କେଉଁ ପ୍ରକାର ଲୋକବାଣୀ ଅନ୍ତର୍ଗତ? ପ୍ରବଚନ। ଜଗନ୍ନାଥ ଦାସଙ୍କ ଦୀକ୍ଷାଗୁରୁ କିଏ ଥିଲେ? ବଳରାମ ଦାସ। ଖଳିକାରଙ୍କ ଜନ୍ମ ବୃତ୍ତାନ୍ତ କେଉଁ ପୁରାଣରେ ରହିଛି? ସାରଳା ମହାଭାରତରେ। ରତ୍ନମଞ୍ଜରୀ କାବ୍ୟର ଲେଖକ କିଏ? ଧନଞ୍ଜୟ ଭଞ୍ଜ। ପୁଷ୍ପକେତୁ କେଉଁ କାବ୍ୟର ନାୟକ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କେଉଁ କାବ୍ୟର ନାୟକ ନାୟିକା ରାଜକୁମାରୀ ରାଜକୁମାର ନୁହନ୍ତି? ତ ଅନୁରାଗବତୀ। ଓଡ଼ିଆ ଭାଷାରେ ଲିଖିତ ଦ୍ୱାର୍ଥୀ କାବ୍ୟର ନାମ କ'ଣ? ରାମକୃଷ୍ଣ କେଳିକଲ୍ଲୋଳ। କେଉଁ କବି ଦୃଢ଼ କଣ୍ଠରେ ରାଜାଙ୍କର ନାମରେ ଗୀତ ବଣିଲେ ବଣିବେ ନାହିଁ ବୋଲି କହିଥିଲେ? ଦୀନକୃଷ୍ଣ। କେଉଁ କାବ୍ୟଟି ରଚୟିତା ବିଷ୍ଣୁଦାସ? ପ୍ରେମଲୋଚନ। ଗୀତଗୋବିନ୍ଦର ଅନୁବାଦ ଗ୍ରନ୍ଥଟିର ନାମ କ'ଣ? ରସବାରିଧି। ଅଚ୍ୟୁତାନନ୍ଦଙ୍କର ରଚନା ହେଉଛି ସାତଖଣ୍ଡିଆ ହରିବଂଶ। ମହାଳସା କାବ୍ୟର ବିଷୟବସ୍ତୁ କେଉଁ ପୁରାଣରୁ ଆସିଛି? ମାର୍କଣ୍ଡେୟ ପୁରାଣରୁ। କେଶବ କୋଇଲି ଏକ ଡେସ୍ ଚଉତିଶା। ଯଦୁମଣି ମହାପାତ୍ର କେଉଁ ମନ୍ତ୍ର ସିଦ୍ଧ କରିଥିଲେ? ହୟଗ୍ରୀବ ମନ୍ତ୍ର। ବକ୍ରୋକ୍ତିବାଦର ପ୍ରବକ୍ତା କିଏ ଥିଲେ? କୁନ୍ତକ। ଇନ୍ଦ୍ରଧନୁ ପତ୍ରିକାର ପ୍ରକାଶକାଳ କେତେ? 1893। ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ ଥିଲେ? ଗୌରୀଶଙ୍କର ରାୟ। ଖଳନାୟକ ପ୍ରଧାନ ଉପନ୍ୟାସ କ'ଣ? ଛଅ ମାଣ ଆଠ ଗୁଣ୍ଠ। ମସ୍ତରାମ ଚରିତ୍ର କେଉଁ ଲେଖକଙ୍କର ସୃଷ୍ଟି? ଗୋପାଳଚନ୍ଦ୍ର ପ୍ରହରାଜଙ୍କର। କେଉଁ ଉପନ୍ୟାସଟି ଅସମ୍ପୂର୍ଣ୍ଣ? ଅନାଥିନୀ। ଯନ୍ତ୍ରାରୂଢ଼ ଉପନ୍ୟାସର ଲେଖକ କିଏ? ଚନ୍ଦ୍ରଶେଖର ରଥ। କୃଷ୍ଣଚୂଡ଼ା ଗଳ୍ପଟି କାହାର ଏକ ପ୍ରସିଦ୍ଧ? ସୁରେନ୍ଦ୍ର ମହାନ୍ତିଙ୍କର। ନବଯୁଗ ସାହିତ୍ୟ ସଂସଦର ମୁଖପତ୍ର? ଆଧୁନିକ। ଛେଳି ଏକ ଗୃହପାଳିତ ପଶୁ, ଏହି ନାଟକର ଏକ ପ୍ରତୀକାତ୍ମକ ସଂଳାପ କେଉଁଟା? ଅରଣ୍ୟ ଫସଲ ଅଥବା ଅନ୍ଧାର ନାଟକର ସ୍ରଷ୍ଟାକାର କିଏ? ଯଦୁନାଥ ଦାସ ମହାପାତ୍ର। ଜଣେ ରାଜା ଥିଲେ ନାଟକଟି କ'ଣ ମାନେ କେଉଁ ଧରଣର? ଏପିକ୍ ନାଟକ। ତ ପଦ୍ମନାଭ ରଙ୍ଗାଳୟ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ପାରଳାଖେମୁଣ୍ଡିରେ। କେଦାରଗୌରୀ ରାଧାନାଥଙ୍କ କେଉଁ ପାଶ୍ଚାତ୍ୟ ଅନୁସରଣରେ ରଚିତ? ମେଟାମର୍ଫୋସିସ୍। ଆଲେଖିକାର କବିତା ଗୁଡ଼ିକ? ବାଲାଡ। ସବୁଜ ଗୋଷ୍ଠୀର କର୍ଣ୍ଣଧାର କିଏ? ଅନ୍ନଦାଶଙ୍କର। କି ହେବ ଆମର ତମ୍ବାପଟା ଆଜି ଏ ରୂପାର ଜୟନ୍ତୀରେ, ଏହା କେଉଁ କବିଙ୍କର ରଚନା? ରାଧାମୋହନ ଗଡ଼ନାୟକ। ଶ୍ରୀରାଧା ପାଇଁ କବି ରମାକାନ୍ତ ରଥ କେଉଁ ପୁରସ୍କାର ପ୍ରାପ୍ତ? ସରସ୍ୱତୀ। ସରୀସୃପ କେଉଁ କବିଙ୍କର ରଚନା? ବିନୋଦ ଚନ୍ଦ୍ର ନାୟକର। କେଉଁଟି ଚେତନା ପ୍ରବାହ ଧର୍ମୀ ଉପନ୍ୟାସ? ଶତାବ୍ଦୀର ନଚିକେତା। କେଉଁଟି ଦୁର୍ଭିକ୍ଷ ପୃଷ୍ଠଭୂମି ଉପରେ ରଚିତ ଉପନ୍ୟାସ? ଶାସ୍ତ୍ରୀ ରମାଚନ୍ଦ୍ର ଆଚାର୍ଯ୍ୟଙ୍କର ମଲାପଣା ଏକ କେଉଁ ଧରଣର ରଚନା? ପ୍ରହସନ। ମୋହିନୀମୋହନ ସେନାପତି ଜଣେ କେଉଁ ଧରଣର ସ୍ରଷ୍ଟାକାର? ପ୍ରାବନ୍ଧିକ। 1993 ଡିସେମ୍ବର କ୍ୱେଶ୍ଚିନ୍। ଓଡ଼ିଆ ମୌଳିକ ସ୍ୱରର ସଂଖ୍ୟା କେତେ? 6। ଓଡ଼ିଆ ଲିପି କେଉଁଥିରୁ ସୃଷ୍ଟି ହୋଇଛି? ବ୍ରାହ୍ମୀରୁ। ସ୍ୱରଭକ୍ତି କାହାକୁ କୁହାଯାଏ? ତ ସ୍ୱରଭକ୍ତି କାହାକୁ କୁହାଯାଏ, ଆପଣମାନେ ଏଇଟା ଦେଖିବେ। ତ ନେକ୍ସଟ ହେଲା, ଅଢ଼ଙ୍ଗଗଡ଼ କେଉଁ କବିଙ୍କର ଜନ୍ମସ୍ଥାନ? ଯଶୋବନ୍ତ ଦାସଙ୍କର। ନିକୁମ୍ବିଲା ଭଟ ଆଖ୍ୟାନ କେଉଁ ଗ୍ରନ୍ଥରେ ବର୍ଣ୍ଣିତ ହୋଇଛି? ତ ଜଗମୋହନ ରାମାୟଣରେ। କେଉଁ ପ୍ରକାର କାବ୍ୟ ଉତ୍କୃଷ୍ଟ ବୋଲି ବିବେଚିତ ହୁଏ? ରସକାବ୍ୟ। ବିଶ୍ୱନାଥ କବିରାଜ କ'ଣ ରଚନା କରିଥିଲେ? ସାହିତ୍ୟ ଦର୍ପଣ। ମିଥ୍ୟା ଗ୍ରନ୍ଥ ପ୍ରବନ୍ଧେନ ମନୋହରିତଂ ଯା ଭୃଶଙ୍କ ଉକ୍ତିଟି ସାହିତ୍ୟର କେଉଁ ବିଭାଗର ପ୍ରତିଷ୍ଠା ହୋଇଥିଲା? କଥା ସାହିତ୍ୟ। କେଉଁ କାବ୍ୟରେ ବାତ୍ସଲ୍ୟ ରସର ବର୍ଣ୍ଣନା ପାଇଁ ପ୍ରସିଦ୍ଧ? ମଥୁରା ମଙ୍ଗଳ। ଲାବଣ୍ୟବତୀ ପୂର୍ବଜନ୍ମରେ ନାମ କ'ଣ ଥିଲା? ବାଞ୍ଛାବତୀ। କାହାର ସ୍ତୁତି ପାଇଁ ସ୍ତୁତି ଚିନ୍ତାମଣି ରଚିତ? ଶୂନ୍ୟ ପୁରୁଷ। ଆଦ୍ୟପ୍ରାନ୍ତ କ ଅକ୍ଷର ନିୟମରେ ରଚିତ କାବ୍ୟ କେଉଁଟି? କଳା କୌତୁକ। ରାଧାନାଥ ପାର୍ବତୀ କାବ୍ୟର କେଉଁ କୃତି ଦ୍ୱାରା ପ୍ରଭାବିତ ହୋଇଛନ୍ତି? ଆଗାମେମ୍ନନ ନାଟକ। ଭଣ୍ଡ ରସାୟନ କାବ୍ୟର ରଚୟିତା କିଏ? ମଧୁସୂଦନ ରାଓ। ଚମ୍ପା ଫୁଲଟିଏ ବନ ହଳଦୀ ପ୍ରାୟେ, ଶିବ ଉପାସନା କରିବି କାନ୍ତ ଆସିବା ଯାଏ, ଏହି ଉକ୍ତିଟି କେଉଁ କବିଙ୍କର? ଏଇଟା ହେଉଛି ନନ୍ଦକିଶୋର ବଳଙ୍କର। ଚୋରିଟିଏ ଲୋଡ଼ା କୃତିର ରଚୟିତା କିଏ? କାଳିନ୍ଦୀ ଚରଣ ପାଣିଗ୍ରାହୀ। କେଉଁ ଯୌଥ କୃତିଟି ଅତ୍ୟାଧୁନିକ ଓଡ଼ିଆ କବିତାର ଆଭିମୁଖ୍ୟ ପରିବର୍ତ୍ତନରେ ସହାୟକ ଥିଲା? ନୂତନ କବିତା। ତରଙ୍ଗ ଓ ବନିତା କେଉଁ କାବ୍ୟର ନାୟକ ନାୟିକା? ଭାନୁମତୀର ଦେଶ। ଆଧୁନିକ ଓଡ଼ିଆ କାବ୍ୟ ଜଗତରେ ଛାନ୍ଦସିକ କବି ଭାବେ କିଏ ପ୍ରସିଦ୍ଧ? ରାଧାମୋହନ ଗଡ଼ନାୟକ। ଆଦିବାସୀ ଜୀବନ ଭିତ୍ତିକ ପ୍ରଥମ ଉପନ୍ୟାସ କେଉଁଟା? ଭୀମା ଭୂୟାଁ। ପ୍ରଥମ ଓଡ଼ିଆ କ୍ଷୁଦ୍ରଗଳ୍ପର ନାମ କ'ଣ? ରେବତୀ। ଅଶୁଭ ପୁତ୍ରର କାହାଣୀର ମୁଖ୍ୟ ଉପଜୀବ୍ୟ କେଉଁଟା? ପେଚା ଛୁଆଟିଏ। ଛବି କେଉଁ ଉପନ୍ୟାସର ନାୟିକା? ମାଟି ମଟାଳ। ମାଟିର ମଣିଷର ପରବର୍ତ୍ତୀ ଘଟଣା ଉପରେ ଆଧାରିତ ଉପନ୍ୟାସ ନାମ କ'ଣ? ଲୁହାର ମଣିଷ। କେଉଁଟି ନାରୀ ଚରିତ୍ର ବିହୀନ ଉପନ୍ୟାସ? ଚିତ୍ରଗ୍ରୀବ। କେଉଁ ଗଳ୍ପରେ ଅସ୍ତିତ୍ୱବାଦର ଚେତନା ପରିସ୍ଫୁଟନ? ଅନ୍ଧଗଳିର ଅନ୍ଧାର। ତ ପ୍ରାଚୀନ ଉତ୍କଳର ପ୍ରଣେତା କିଏ? ଜଗବନ୍ଧୁ ସିଂ। କେଉଁଟି ପ୍ରଥମ ଭ୍ରମଣ କାହାଣୀ? ଦାକ୍ଷିଣାତ୍ୟ ଭ୍ରମଣ। କେଉଁ ଖ୍ରୀଷ୍ଟାବ୍ଦର ଉତ୍କଳ ସାହିତ୍ୟ ପ୍ରକାଶ ହେଇଥିଲା? 1897। କେଉଁ ଗ୍ରନ୍ଥଟି ରମ୍ୟ ରଚନା ପର୍ଯ୍ୟାୟବଦୀ? ତ ପତ୍ର ଓ ପ୍ରତିମା। କେଉଁଟି ନାଟକଟି ଲୋକନାଟକର ଶୈଳୀ ଅନୁସୃତ? ନନ୍ଦିକା କେଶରୀ। ଅଶ୍ୱିନୀ କୁମାର ଘୋଷ କେଉଁ ନାଟ୍ୟମଞ୍ଚ ସହ ସଂଶ୍ଳିଷ୍ଟ ଥିଲେ? ବଙ୍ଗଳା ଥିଏଟର୍ସ। ଆଉ ତୁଙ୍ଗ ଶିଖରୀ ଚୂଳ ସଙ୍ଗୀତଟିର କେଉଁ ନାଟକ ସନ୍ନିବେଶିତ? ପୁରୁଷୋତ୍ତମ ଦେବ। ଶ୍ୱେତପଦ୍ମ ଏକାଙ୍କିକାର ରଚୟିତା କିଏ? ପ୍ରାଣବନ୍ଧୁ କର। ତ ନେକ୍ସଟ ଆମେ ଆଉ ନେଇ ଆସିବା। ତ ଧନ୍ୟବାଦ, ଜୟ ଜଗନ୍ନାଥ।